ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓରେ ଆମେ ଭାରତର ନୂତନ ସଂସଦ ଭବନ ସହିତ ସମ୍ପର୍କିତ କିଛି ମହତ୍ତ୍ୱପୂର୍ଣ୍ଣ ଜିକେ କ୍ୱେଶ୍ଚନ୍ସ ଜାଣିବା, ଠିକ୍ ଅଛି ନା? ଯଦି ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ବେଶୀ ସମୟ ନେବିନି, ସିଧା ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, 2023 ମସିହା ମେ 28 ତାରିଖରେ ଭାରତର ନୂତନ ସଂସଦ ଭବନର ଉଦ୍ଘାଟନ କିଏ କରିଥିଲେ? ତେବେ ଏଠାରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନୂତନ ସଂସଦ ଭବନର ଉଦ୍ଘାଟନ 2023 ମସିହା ମେ 28 ତାରିଖରେ କରାଯାଇଥିଲା ଏବଂ ତାକୁ କିଏ କରିଥିଲେ? ଶ୍ରୀ ନରେନ୍ଦ୍ର ମୋଦି। ଏହା ହେଉଛି ତାଙ୍କ ଫଟୋ, ଠିକ୍ ଅଛି ନା? ଅନ୍ୟ ପ୍ରଶ୍ନ ହେଉଛି, ନୂତନ ସଂସଦ ଭବନର ମୂଳଦୁଆ କେବେ ରଖାଯାଇଥିଲା? ଏହା ସଠିକ୍ ଉତ୍ତର ଅଛି 10 ଡିସେମ୍ବର 2020। କେବେ କି 10 ଡିସେମ୍ବର 2020 ମସିହାରେ ନୂତନ ସଂସଦ ଭବନର ମୂଳଦୁଆ ରଖାଯାଇଥିଲା ଏବଂ ତାକୁ କେବେ ଉଦ୍ଘାଟନ କରାଯାଇଥିଲା? 2023 ମସିହା ମେ 28 ତାରିଖରେ ଏବଂ ତାକୁ କିଏ କରିଥିଲେ? ଶ୍ରୀ ନରେନ୍ଦ୍ର ମୋଦି। ଅନ୍ୟ ପ୍ରଶ୍ନ ହେଉଛି, ନୂତନ ସଂସଦ ଭବନର ଉଦ୍ଘାଟନ କେବେ ହୋଇଥିଲା? ଏହା ସଠିକ୍ ଉତ୍ତର ଅଛି ମେ 28 ତାରିଖ 2023 ମସିହା। ତେବେ ଏଠାରେ ଆପଣ ଦେଖିବାକୁ ପାଉଥିବେ ଯେ ଏହା ହେଉଛି ଭାରତର ନୂତନ ସଂସଦ ଭବନ, ଯାହାର ଆକାର ହେଉଛି ତ୍ରିକୋଣୀୟ, ଠିକ୍ ଅଛି ନା? ତେବେ ଚାଲନ୍ତୁ, ଅନ୍ୟ ପ୍ରଶ୍ନ ହେଉଛି, ନୂତନ ସଂସଦ ଭବନର ଡିଜାଇନ୍ କେଉଁ କମ୍ପାନୀ କରିଥିଲା? ଏହାର ସଠିକ୍ ଉତ୍ତର ଅଛି SCP designs, ଠିକ୍ ଅଛି ନା? କି ନୂତନ ସଂସଦ ଭବନର ଡିଜାଇନ୍ କେଉଁ କମ୍ପାନୀ ତିଆରି କରିଥିଲା? SCP designs. ଅନ୍ୟ ପ୍ରଶ୍ନ ହେଉଛି, ଭାରତର ନୂତନ ସଂସଦ ଭବନର ନିର୍ମାଣ କେଉଁ କମ୍ପାନୀ କରିଥିଲା? ତେବେ ଏହାର ସଠିକ୍ ଉତ୍ତର ଅଛି ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଏବଂ ତାର ଡିଜାଇନ୍ କେଉଁ କମ୍ପାନୀ କରିଥିଲା? ତାର ଡିଜାଇନ୍ କରିଥିଲା SCP designs, ଠିକ୍ ଅଛି ନା? ତେବେ ଚାଲନ୍ତୁ, ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ନୂତନ ସଂସଦ ଭବନର ଆକାର କିପରି? ତେବେ ଏହାର ସଠିକ୍ ହେଉଛି ତ୍ରିକୋଣୀୟ। ଏଠାରେ ଆପଣ ଦେଖିବାକୁ ପାଉଥିବେ ଯେ ଭାରତର ନୂତନ ସଂସଦ ଭବନର ଆକାର ହେଉଛି ତ୍ରିକୋଣୀୟ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ନୂତନ ସଂସଦ ଭବନ କେଉଁଠାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ନୂଆଦିଲ୍ଲୀ। ଅନ୍ୟ ପ୍ରଶ୍ନ ହେଉଛି, ନୂତନ ସଂସଦ ଭବନର ମୁଖ୍ୟ ସ୍ଥପତି ବା ଚିଫ୍ ଆର୍କିଟେକ୍ଟ କିଏ ଅଟନ୍ତି? ଏହା ସଠିକ୍ ଉତ୍ତର ଅଛି ବିମଲ ପଟେଲ। ଏ ହେଉଛନ୍ତି ବିମଲ ପଟେଲ, ତାଙ୍କ ଫଟୋ, ଠିକ୍ ଅଛି ନା? ଏବଂ ସେ ହେଉଛନ୍ତି ଭାରତର ନୂତନ ସଂସଦ ଭବନ ଯେଉଁ ତିଆରି କରାଯାଇଛି, ତାର ହେଉଛନ୍ତି ସେ ଚିଫ୍ ଆର୍କିଟେକ୍ଟ। ଅନ୍ୟ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନ ଉଦ୍ଘାଟନ ସମୟରେ ଲୋକସଭା ବାଚସ୍ପତିଙ୍କ ଚେୟାର ଡାହାଣ ପଟେ କ'ଣ ରଖାଯାଇଥିଲା? ତେବେ ଏହା ସଠିକ୍ ଉତ୍ତର ଅଛି ସେଙ୍ଗୋଲ। ଯେଉଁ ନରେନ୍ଦ୍ର ମୋଦି ଯେଉଁ ଧରିଛନ୍ତି, ତାହା ହେଉଛି ସେଙ୍ଗୋଲ ଏବଂ କୁହାଯାଏ ଯେ ଏହି ସେଙ୍ଗୋଲ ଯେଉଁ ରହିଛି, ତାହା ଚୋଲ ସାମ୍ରାଜ୍ୟ ସହିତ ସମ୍ପର୍କିତ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ପ୍ରକଳ୍ପ ଅଧୀନରେ ଭାରତର ନୂତନ ସଂସଦ ଭବନର ନିର୍ମାଣ କରାଯାଇଛି? ଏହା ସଠିକ୍ ଉତ୍ତର ହେଉଛି ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ଲାନ୍। କ'ଣ? ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ଲାନ୍ ମାନେ ପ୍ରକଳ୍ପ ଅଧୀନରେ ଭାରତର ନୂତନ ସଂସଦ ଭବନର ନିର୍ମାଣ କରାଯାଇଛି। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ନୂତନ ସଂସଦ ଭବନର ଲୋକସଭା ଗୃହରେ କେତୋଟି ସଦସ୍ୟ ବସିବାର ବ୍ୟବସ୍ଥା ରହିଛି ବା ଲୋକସଭା ମାନେ ଯେଉଁ ନୂତନ ସଂସଦ ଭବନ ତିଆରି କରାଯାଇଛି, ତା'ର ଲୋକସଭା ଗୃହର ଆସନ ସଂଖ୍ୟା କେତେ? ଏହା ସଠିକ୍ ଉତ୍ତର ଅଛି 888। କ'ଣ? 888। ଏବଂ ଏହାର ଥିମ୍ ହେଉଛି ଭାରତ ଜାତୀୟ ପକ୍ଷୀ ମୟୂର। କ'ଣ କି ଲୋକସଭାର ଯେଉଁ ନୂତନ ସଂସଦ ଭବନ ତିଆରି କରାଯାଇଛି, ସେହି ଲୋକସଭାର ଯେଉଁ ଲୋକସଭା ରହିଛି, ତା'ର ଥିମ୍ ହେଉଛି ମୟୂର, ଯାହା ହେଉଛି ଭାରତର ଜାତୀୟ ପକ୍ଷୀ। ଅନ୍ୟ ପ୍ରଶ୍ନ ହେଉଛି, ନୂତନ ସଂସଦ ଭବନର ରାଜ୍ୟସଭା ଗୃହରେ କେତୋଟି ସଦସ୍ୟ ବସିବାର ବ୍ୟବସ୍ଥା ରହିଛି ବା ଆସନ ସଂଖ୍ୟା କେତେ? ତେବେ ଏହାର ସଠିକ୍ ଉତ୍ତର ଅଛି 384 ଏବଂ ରାଜ୍ୟସଭାର ଥିମ୍ ହେଉଛି ଭାରତର ଜାତୀୟ ଫୁଲ ପଦ୍ମ, ଠିକ୍ ଅଛି ନା? ଲୋକସଭାର ଥିମ୍ କ'ଣ? ମୟୂର ଏବଂ ରାଜ୍ୟସଭାର ଥିମ୍ ହେଉଛି ପଦ୍ମ। ଅନ୍ୟ ପ୍ରଶ୍ନ ହେଉଛି, ନୂତନ ସଂସଦ ଭବନର ଉଦ୍ଘାଟନରେ କେତେ ଟଙ୍କିଆ ମୁଦ୍ରା ପ୍ରଚଳନ କରାଯାଇଥିଲା? ଏହା ସଠିକ୍ ଉତ୍ତର ହେଉଛି 75 ଟଙ୍କିଆ। ତେବେ ଏହା ହେଉଛି ସେହି 75 ଟଙ୍କିଆ ମୁଦ୍ରା। ଅନ୍ୟ ପ୍ରଶ୍ନ ହେଉଛି, ନୂତନ ସଂସଦ ଭବନ କେତେ ମହଲା ବିଶିଷ୍ଟ? ତେବେ ଏହା ସଠିକ୍ ଉତ୍ତର ହେଉଛି 4 ମହଲା ବିଶିଷ୍ଟ। କେତେ ମହଲା ବିଶିଷ୍ଟ? 4 ମହଲା ବିଶିଷ୍ଟ।
ଅନ୍ୟ ପ୍ରଶ୍ନ ହେଉଛି, ଭାରତର ନୂତନ ସଂସଦ ଗୃହର ମିଳିତ ଅଧିବେଶନ, କ'ଣ ମିଳିତ ଅଧିବେଶନରେ କେତେ ସଦସ୍ୟ ବସିପାରିବେ? କ'ଣ ମିଳିତ ଅଧିବେଶନରେ କେତେ ସଦସ୍ୟ ବସିପାରିବେ? ତେବେ ଏହାର ସଠିକ୍ ଉତ୍ତର ଅଛି 1272। କେତେ? 1272 ଜଣ ସଦସ୍ୟ ବସିପାରିବେ। ଅନ୍ୟ ପ୍ରଶ୍ନ, ନୂତନ ସଂସଦ ଭବନରେ କେତୋଟି ସମିତି କକ୍ଷ ନିର୍ମାଣ କରାଯାଇଛି? କ'ଣ ସମିତି କକ୍ଷ, ଠିକ୍ ଅଛି ନା? ତେବେ ଏହାର ସଠିକ୍ ଉତ୍ତର ଅଛି 6ଟି। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପୁରୁଣା ସଂସଦ ଗୃହ କେବେ ଉଦ୍ଘାଟନ କରାଯାଇଥିଲା? କ'ଣ ମାନେ ଭାରତର ଯେଉଁ ପୁରୁଣା ସଂସଦ ଗୃହ ରହିଛି, ତାହା କେବେ ଉଦ୍ଘାଟନ କରାଯାଇଥିଲା? ତେବେ ଏହାର ସଠିକ୍ ଉତ୍ତର ଅଛି 1927 ମସିହା। କେବେ? 1927 ମସିହା। ଏବଂ ଏହା ହେଉଛି ଭାରତର ପୁରାତନ ବା ପୁରୁଣା ସଂସଦ ଗୃହ। ଅନ୍ୟ ପ୍ରଶ୍ନ ହେଉଛି, ପୁରୁଣା ସଂସଦ ଭବନର ଉଦ୍ଘାଟନ କିଏ କରିଥିଲେ? ତେବେ ଏହା ସଠିକ୍ ଉତ୍ତର ଅଛି ଲର୍ଡ଼ ଇରୱିନ୍। କ'ଣ ଲର୍ଡ଼ ଇରୱିନ୍ ଭାରତର ପୁରୁଣା ସଂସଦ ଭବନର ଉଦ୍ଘାଟନ କରିଥିଲେ ଏବଂ ନୂତନ ସଂସଦ ଭବନର ଉଦ୍ଘାଟନ କିଏ କରିଛନ୍ତି? ଶ୍ରୀ ନରେନ୍ଦ୍ର ମୋଦି। ଅନ୍ୟ ପ୍ରଶ୍ନ ହେଉଛି, ସଂସଦ ଗଠନ ବ୍ୟବସ୍ଥା କେଉଁ ଅନୁଚ୍ଛେଦରେ ରହିଛି? କ'ଣ କି ସଂସଦ ଗଠନର ବ୍ୟବସ୍ଥା କେଉଁ ଅନୁଚ୍ଛେଦରେ ରହିଛି? ତେବେ ଏହା ସଠିକ୍ ଉତ୍ତର ଅଛି ଅନୁଚ୍ଛେଦ 79 ବା ଅନୁଚ୍ଛେଦ 79। ତେବେ ଅନ୍ତିମରେ ଆପଣଙ୍କ ପାଇଁ ଦୁଇଟି ପ୍ରଶ୍ନ ରହିଛି। ଏ ଯେଉଁ ଉପରେ ଯେଉଁ ପ୍ରଶ୍ନ ଆମେ ଡିସ୍କସନ୍ କଲେ, ସେହି ମଧ୍ୟରୁ ମୁଁ ଆପଣଙ୍କ ପାଇଁ ଦୁଇଟି ପ୍ରଶ୍ନ ନେଇକି ଆସିଛି। ଦେଖିବା କି ଆପଣ କେତୋଟି ମନେ ରଖିପାରିଛନ୍ତି, ଠିକ୍ ଅଛି ନା? ତେବେ ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଜାଣିବେ, ତାହେଲେ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ, ଠିକ୍ ଅଛି ନା? ତେବେ ସେ ପ୍ରଶ୍ନ ଗୁଡ଼ିକ ହେଉଛି, ପ୍ରଥମ ପ୍ରଶ୍ନ ହେଉଛି, ଭାରତର ନୂତନ ସଂସଦ ଭବନର ଆକାର କିପରି? ଏଠାରେ ଅପସନ୍ ଅଛି ତ୍ରିକୋଣୀୟ, ଚତୁର୍ଭୁଜ, ଗୋଲାକାର ଏବଂ କୌଣସି ନୁହେଁ। ଅନ୍ୟ ପ୍ରଶ୍ନ ହେଉଛି, ନୂତନ ସଂସଦ ଭବନର ମୁଖ୍ୟ ସ୍ଥପତି କିଏ ଅଟନ୍ତି? ଠିକ୍ ଅଛି ନା? ଏହାର ଉତ୍ତର ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ ଆପଣଙ୍କୁ କହୁନି କି ଭିଡ଼ିଓଟିକୁ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏତିକି ଖାଲି କହୁଛି କି ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଏପରି ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।